ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ରାଜ୍ୟରେ 5000 ମୁହାଁ ଦୈନିକ କରୋନା ସଂକ୍ରମଣ। ପଜିଟିଭିଟି ରେଡ୍ ଜୋନ୍ରେ ଖୋର୍ଦ୍ଧା ସମେତ 4 ଜିଲ୍ଲା। ଆଉ 28 ଓମିକ୍ରନ୍ କେସ୍। ରାଜ୍ୟ ସରକାର ମଗେଇଲେ 5 ଲକ୍ଷ ଓମିସିଓର କିଟ୍। ତେଣେ ଦେଶରେ 24 ଘଣ୍ଟାରେ 1,80,000 କରୋନା ପଜିଟିଭ୍। ପୂର୍ବ ଲହରରେ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ ଆକ୍ଟିଭ୍ କେସ୍ର 20ରୁ 23% ଆକ୍ରାନ୍ତ। ଏବେ 5ରୁ 10%କୁ ବେଡ୍ ଆବଶ୍ୟକ। ମାର୍ଚ୍ଚରେ ତୃତୀୟ ଲହର ସରିବା ନେଇ ବିଶେଷଜ୍ଞଙ୍କ ଆକଳନ। କାଲି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ। ରାଜ୍ୟପାଳଙ୍କୁ ଭେଟି ଅବଗତ କରାଇଲେ ରାଜ୍ୟ ନିର୍ବାଚନ କମିଶନର। ଆଜି ସର୍ବଦଳୀୟ ବୈଠକ ବସିଥିଲା। 2ରୁ 3 ମାସ ଘୁଞ୍ଚାଇବାକୁ କଂଗ୍ରେସ ଓ ବିଜେପିର ଦାବି। ନିର୍ବାଚନ ସପକ୍ଷରେ ବିଜେଡି ସମେତ କିଛି ରାଜନୈତିକ ଦଳ। ସୁପ୍ରିମକୋର୍ଟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ମାମଲାର ଶୁଣାଣି। ତଦନ୍ତ କରିବ ନିରପେକ୍ଷ କମିଟି। ପୂର୍ବତନ ବିଚାରପତିଙ୍କ ନେତୃତ୍ୱରେ କମିଟି ଗଠନ ପାଇଁ ନିର୍ଦ୍ଦେଶ। ଉଭୟ କେନ୍ଦ୍ର ଓ ପଞ୍ଜାବ ସରକାର ନିଜ ତଦନ୍ତକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। କାଲିଠୁ 14 ତାରିଖ ଯାଏ ଭିଜିବ ସାରା ଓଡ଼ିଶା। କୁଆପଥର ମାଡ଼ ସହ କିଛି ସ୍ଥାନରେ ପ୍ରବଳ ବର୍ଷିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। 15 ତାରିଖରୁ କମିବ ବର୍ଷାର ପରିମାଣ, ବଢ଼ିବ ସର୍ବନିମ୍ନ ତାପମାତ୍ରା। ଏବଂ ତୁଟୁନି ତପସ୍ୱିନୀ ସୁମିତ ପାରିବାରିକ ବିବାଦ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୁମିତଙ୍କ ବାପା। ପରିବାରକୁ ସୁରକ୍ଷା ଦେବାକୁ ଆବେଦନ। ଡିସେମ୍ବର 20ରେ ଘରେ ଧସେଇ ପଶିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି।